ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମହାତ୍ମା ସ୍ୱାମୀ ବିବେକାନନ୍ଦଙ୍କର ବିଚାର କେତେ ଯେ ମୂଲ୍ୟ ରଖିଥାଏ, ତାହା ପ୍ରାୟତଃ ଆମେମାନେ ଅଳ୍ପ ବହୁତ ଅବଶ୍ୟ ଜାଣିଥିବେ। ମନୁଷ୍ୟଙ୍କର ସମସ୍ତ ସମସ୍ୟାମାନଙ୍କର ସମାଧାନ ସ୍ୱାମୀଜୀଙ୍କର ବିଚାର ଓ ପ୍ରେରକ ପ୍ରସଙ୍ଗରେ ଲୁଚିକରି ରହିଅଛି। ଆମକୁ କ'ଣ କରିବା ଉଚିତ ଓ କ'ଣ କରିବା ଉଚିତ ନୁହେଁ, ଏପରି ସମ୍ପୂର୍ଣ୍ଣ କଥା ସ୍ୱାମୀ ବିବେକାନନ୍ଦଙ୍କ ଦ୍ୱାରା ଶିଖିପାରିବା। ଆଜି ଆମେ ଆପଣଙ୍କୁ ସ୍ୱାମୀଜୀଙ୍କର 10ଟି ଏପରି ହିଁ ବିଚାର କହିବାକୁ ଯାଉଛୁ, ଯାହା ଆପଣଙ୍କର ବହୁତ ପ୍ରଶ୍ନର ସମାଧାନ କରିପାରିବ। ସ୍ୱାମୀ ବିବେକାନନ୍ଦଜୀଙ୍କ ଅନୁସାରେ କୌଣସି ବି ଜଙ୍ଗଲୀ ପଶୁଙ୍କ ଅପେକ୍ଷା କପଟି ମିତ୍ରଙ୍କୁ ଅଧିକ ଡରିବା ଉଚିତ। ପଶୁ ତ କେବଳ ଶରୀରକୁ କ୍ଷତି ପହଞ୍ଚାଇଥାଏ, କିନ୍ତୁ ଖରାପ ମିତ୍ର ବୁଦ୍ଧିକୁ କ୍ଷତି ପହଞ୍ଚାଇଥାଏ। ସବୁ ପ୍ରକାରର ଖରାପ କାର୍ଯ୍ୟ ମନରୁ ହିଁ ଉତ୍ପତ୍ତି। ଯଦି ମନକୁ ବଶୀଭୂତ କରାଯାଇଥାଏ, ତ ଆମେ ଖରାପ କାର୍ଯ୍ୟଠାରୁ ସହଜରେ ହିଁ ସରଳତାର ସହିତ ରକ୍ଷା ପାଇପାରିବା। ଘୃଣା କରିବା ଦ୍ୱାରା ଘୃଣା କେବେ ବି କମ୍ ହୋଇନଥାଏ, ପରନ୍ତୁ ଭଲ ପାଇବା ଦ୍ୱାରା ହୋଇଥାଏ। ଏଥିପାଇଁ ସମସ୍ତଙ୍କୁ ଭଲ ପାଇବାକୁ ଚେଷ୍ଟା କରନ୍ତୁ। ଆମକୁ କ୍ରୋଧ ପାଇଁ ଦଣ୍ଡ କେବେ ବି ମିଳିନଥାଏ, ପରନ୍ତୁ ନିଜର କ୍ରୋଧରୁ ହିଁ ଦଣ୍ଡ ପ୍ରାପ୍ତ ହୋଇଥାଏ। ହଜାରେ ନିରର୍ଥକ ଶବ୍ଦ ଅପେକ୍ଷା ଗୋଟିଏ ଶବ୍ଦ ହିଁ ମୂଲ୍ୟବାନ ହୋଇଥାଏ, ଯାହା ଆମମାନଙ୍କ ଜୀବନରେ ଶାନ୍ତି ଆଣିଥାଏ। ଭଲ ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ଉପହାର ହୋଇଥାଏ। ସନ୍ତୋଷ ହିଁ ସବୁଠାରୁ ବଡ଼ ଧନ ହୋଇଥାଏ। ସଚୋଟତା ସବୁଠାରୁ ବଡ଼ ସମ୍ବନ୍ଧ। ବିତି ଯାଇଥିବା ସମୟ ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ ନାହିଁ କି ଭବିଷ୍ୟତର ସ୍ୱପ୍ନରେ ଭାସିଯାଆନ୍ତୁ ନାହିଁ। ମନୁଷ୍ୟକୁ ନିଜର ସମ୍ପୂର୍ଣ୍ଣ ଧ୍ୟାନ କେବଳ ବର୍ତ୍ତମାନ ସମୟ ଉପରେ ହିଁ ଲଗାଇବା ଉଚିତ। ସେହି ବ୍ୟକ୍ତି ଯିଏ 50ଟି ଲୋକଙ୍କୁ ଭଲ ପାଉଥାଏ, 50ଟି ଦୁଃଖ ମଧ୍ୟ ସେମାନଙ୍କ ସହିତ ଘେରି ହୋଇ ରହିଥାଏ। ଯେଉଁ ମନୁଷ୍ୟ ଯାହାଙ୍କ ସମ୍ପର୍କ ଭିତରେ ମୋହର ଜାଲ ନଥାଏ, ତାଙ୍କ ଜୀବନରେ କୌଣସି ସଙ୍କଟ ରହିନଥାଏ। କ୍ରୋଧରେ ରହିବା ଠିକ୍ ସେହି ପ୍ରକାର ଅଟେ, ଯେପରି କୌଣସି ଅନ୍ୟ ବ୍ୟକ୍ତିଙ୍କ ଉପରକୁ ଫୋପାଡ଼ିବା ପାଇଁ ଗରମ କୋଇଲା ନିଜର ହାତରେ ଧରିବା। ଏହା କେବଳ ନିଜକୁ ହିଁ ଜଳାଇଥାଏ। ଯଦି ଆପଣ ନିଜକୁ ଭଲ ପାଆନ୍ତି, ତ କେବେ ବି ଅନ୍ୟର ମନରେ ଦୁଃଖ ଦିଅନ୍ତୁ ନାହିଁ। ଯାହା ବି କିଛି କରିବାର ଅଛି, ତାକୁ ଆଜି ହିଁ କରିନିଅନ୍ତୁ। ଯେଉଁ ବି କାର୍ଯ୍ୟକୁ ଲୁଚାଇ କରି କରାଯାଇଥାଏ, ସେପରି କାର୍ଯ୍ୟ କେବେ ବି କରନ୍ତୁ ନାହିଁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।